ମୁଁ ମୋର ମା ଓ ଭାଇମାନଙ୍କୁ କହିଥିଲି ଯେ ପୁରୁଣା ସତ୍ସଙ୍ଗରେ ଯେଉଁ ସବୁ ଧ୍ୱନି ଥିଲା, ଅର୍ଥାତ୍ ଠାକୁର ଯେଉଁଗୁଡ଼ାକ ଅଳ୍ପକରେ ଧ୍ୱନି ଦେଇଥିଲେ ସତ୍ସଙ୍ଗୀମାନଙ୍କୁ, ତା ଦେହରେ ଗୁମ୍ଫିତ ହେଇକି ରହିଛି ବହୁ କଥା। ମୁଁ ନୂଆ ନୂଆ ସତ୍ସଙ୍ଗରେ ସେଇଗୁଡ଼ାକ ସବୁ ବୁଝାଉଥିଲି। ଗୋଟିଏ କଥା, ଧର୍ମେ ସବାଇ ବାଞ୍ଚେ ବାଢ଼େ, ସମ୍ପ୍ରଦାୟଟା ଧର୍ମ ନାରେ। ଏଇ ଗୋଟାଏ ଧ୍ୱନି ଭିତରେ ଠାକୁରଙ୍କର ବିରାଟ ଚିନ୍ତାଧାରା ରହିଛି। ଧର୍ମ କହିଲେ ହିନ୍ଦୁ ଧର୍ମ, ଇସଲାମ ଧର୍ମ, ଖ୍ରୀଷ୍ଟ ଧର୍ମ, ଜୈନ ଧର୍ମ ଏସବୁ ନୁହେଁ। ଠାକୁର କହିଲେ ଏଇଟା ଧର୍ମ ନୁହେଁ, ଏଗୁଡ଼ା ସବୁ ହେଉଛି ଗୋଟେ ଲେଖା ସମ୍ପ୍ରଦାୟ, ଏ ସେକ୍ଟ। ଧର୍ମ କ'ଣ? ପ୍ରତ୍ୟେକ ଜୀବର ଧର୍ମ ହେଲା ବଞ୍ଚିବା ଏବଂ ବଢ଼ିବା, ଜୀବନ ଏବଂ ବୃଦ୍ଧି। ଗୋଟିଏ ଅସରପା ସେ ଜନ୍ମ ହେଇଗଲା, ବଞ୍ଚିବ, ତେଣୁ ସେ ଜନ୍ମ ହେଇକି କେମିତି ବଞ୍ଚିବ ତାର ଉପାୟ କରୁଛି। ଏଇ ଉପାୟ ଭିତରେ ଧର୍ମଟା ହେଲା ତାର ନିହିତ ଅଛି, ଯାହା ସ୍ୱାଭାବିକ ଭାବରେ ତାର ଜୀବନ ରକ୍ଷା କରିବାର ଉପାୟ ତାରି ଭିତରେ ଧର୍ମ ନିହିତ ଅଛି। ତାପରେ ସେ ବଢ଼ିବ, ବୟସ ହେବ, ଆଉ ଟିକେ ବଡ଼ ହେବ, ବଡ଼ ହେବ। ତେଣୁ ପୋକ, ମାଛି, ଜୀବଜନ୍ତୁ, ଚତୁଷ୍ପଦୀ ଏମାନଙ୍କ ଛଡ଼ା ମଣିଷ ସର୍ବୋତ୍ତମ ସୃଷ୍ଟି ଜଗନ୍ନାଥଙ୍କ ଭିତରେ ରହିଛି ଏଇ ଜୀବନ। ତାପରେ ବୃଦ୍ଧି, 10 ବର୍ଷ ହେଲା, 11 ବର୍ଷ ହେଲା, 12 ବର୍ଷ ହେଲା, 16 ବର୍ଷ ହେଇଗଲେ ସାଙ୍ଗେ ସାଙ୍ଗେ କହିବେ ପ୍ରାପ୍ତ ହେତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବଜାତରେ। ମାନେ ମିତ୍ର ହେଇଗଲା ଆମ ପିତାଙ୍କର, ଆମେ ମିତ୍ର ହେଇଗଲୁ, ଭଲ ଭଲ ବାପାଙ୍କ ସାଙ୍ଗରେ ବସିକି ଆଲୋଚନା କରିବୁ। ତେଣୁ ଏଇ ଯେଉଁ ବୃଦ୍ଧିଟା ଧୀରେ ଧୀରେ ଏଇଟା ଧର୍ମ ରହିଗଲା, ଜୀବ ଭିତରେ ପୁରା ରହିଛି, ଏଇଟା ଧର୍ମ। କିନ୍ତୁ ସେଇ ଧର୍ମଟାକୁ ତାକୁ ହିଁ ଧର୍ମ। ଏବଂ ଏଇ ଯେଉଁ ଗୁଡ଼ାକ ଧର୍ମ ବୋଲି ପୃଥିବୀରେ ଯେଉଁ ରହିଛି, ଏଗୁଡ଼ା ହେଉଛି ସମ୍ପ୍ରଦାୟ। ପୃଥିବୀରେ ଗୋଟିଏ ଧର୍ମ ଅଛି। ତେଣୁ ସେ ଜୀବନ ବୃଦ୍ଧି କିଭଳି ହେବ? ତୁମେ ଗୋଟାଏ କେନ୍ଦ୍ର କରିକି, ଯେମିତି ବେଙ୍ଗଳା ପଡ଼େ, ଗୋଟିଏ କେନ୍ଦ୍ର ପୁରୁଷକୁ ଧରି ତୁମେ ବଢ଼ିବ। ତେଣୁ ସେଇ ବଢ଼ିବା ପାଇଁ ଦରକାର ଜଣେ ଗୁରୁ, ଏବଂ ସେଇ ଗୁରୁଙ୍କୁ କେନ୍ଦ୍ର କରି ତୁମର ଜୀବନ ଏବଂ ବୃଦ୍ଧି ଠିକ୍ ବାଟରେ ଚାଲିବ। ଏଇ କଥା ମୁଁ ବୁଝିଗଲି, ତାକୁ ବହୁତ ସଭାରେ ମୁଁ ବୁଝେଇଛି। ସମ୍ପ୍ରଦାୟ ଭିତରେ ଠାକୁର ଅନୁକୂଳ ଚନ୍ଦ୍ର ରହୁଥିଲେ ପାବନା ଜିଲ୍ଲାରେ, ପୂର୍ବତନ ବାଂଲାଦେଶ, ଏଇକ୍ଷଣି ବାଂଲାଦେଶ ହେଇଛି, ପୂର୍ବତନ ଇଷ୍ଟ ପାକିସ୍ତାନ, ମୁସଲମାନ ବହୁଳ ଜାଗା। ଠାକୁର ସେତେବେଳେ ହିନ୍ଦୁ ନେତାମାନଙ୍କୁ କହୁଥିଲେ, ଆରେ ତୁମେ ସବୁ ହିନ୍ଦୁମାନେ ଯେଉଁମାନେ ଅଛ ସବୁ ସେଇଠି କଲିକତାରେ ଅମୁକ ଜାଗାରେ ରହିଛ, ଏଠି ମୁସଲମାନ ମାନେ ଅଛନ୍ତି, ଆଙ୍କ ସାଙ୍ଗେ ମିତ୍ରତା କର, ଏଠି ଆସି ଘର କର, ରୁହ। କହୁନଥିଲେ ଭବିଷ୍ୟତରେ ପାକିସ୍ତାନ ହେଇଯିବ। କହିଲେ ଆସ ଏଠି ଘର କରିକି ରୁହ, ଜମି କିଣ। କେହି ଶୁଣିଲେନି, କାନ ଦେଲେନି। ତା ଫଳରେ ମୁସଲମାନ ବହୁଳ ଜିଲ୍ଲା ହେଇ ପାକିସ୍ତାନ ହେଇଗଲା, ଠାକୁରଙ୍କର ଡେରା ସେଠୁ ଉଠିଲା। ତେଣୁ ଏଇ ଯେଉଁ ମୁସଲମାନ ମାନେ ଥିଲେ, କିନ୍ତୁ ଏତେ ଭଲ ପାଇଲେ ମୁସଲମାନ ମାନେ ଠାକୁରଙ୍କୁ, ସେମାନେ ଠାକୁରଙ୍କୁ ଭଲ ପାଇ କେତେକ ମୁସଲମାନ କହିଲେ, ଠାକୁର ଆମେ ଜାଣିନୁ କିଛି, ଆଉ କୋରାନ ଆମେ ଜାଣୁନା, ଆମେ ନମାଜ ଜାଣୁ, ଆମେ ଆପଣଙ୍କୁ ଜାଣୁଛୁ, ଆପଣ ଆମକୁ ଚଳାନ୍ତୁ। ଠାକୁର କହିଲେ ନା ନା, ଯିଏ କୋରାନ ପଢ଼ିବ ନାହିଁ ମୁସଲମାନ ହେଇ, ଯିଏ ନମାଜ କରିବ ନାହିଁ, ଯିଏ ହକ୍ ଯିବ ନାହିଁ, ସିଏ ତା ସହିତ ମୋର କିଛି ସମ୍ପର୍କ ନାହିଁ। କୋରାନ କର, ପଢ଼, ନମାଜ କର, ଯେତିକି କୋରାନର ନିର୍ଦ୍ଦେଶ ଅନୁସାରେ। ତା ଛଡ଼ା ତୁମର ଗୁରୁ, ସଦ୍ଗୁରୁ, ସତ୍ପଥକୁ ନେବା ପାଇଁ ଜୀବନର କାଣ୍ଡାରୀ ନାବିକ ଯିଏ ତୁମକୁ ବାଟ ଦେଖେଇବ ତାକୁ ଧରିକି ଚାଲ। ଯିଏ ତା ନ କରିବ, ଯିଏ ହିନ୍ଦୁ ହେଇକି ଏସବୁ କଥା ଗୁଡ଼ା ନ କରିବ, ଆର୍ଯ୍ୟକୃଷ୍ଟି ଏବଂ ସନାତନ ଧର୍ମ, ହିନ୍ଦୁଟା ସିନ୍ଧୁ ନଦୀକୁ ସେମାନେ ହିନ୍ଦ ବୋଲି କହିଲେ ଏବଂ ସିନ୍ଧୁ ନଦୀ ତୀରରେ ଯେଉଁମାନେ ଥିଲେ ତାକୁ ହିନ୍ଦୁ ବୋଲି କହିଲେ। ତେଣୁ ଏଇ ଯେଉଁ ବିଭିନ୍ନ ଧର୍ମ, ଇଏ କିଛି ନୁହେଁ, ଗୋଟାଏ। ତେଣୁ ନିଜର ସମ୍ପ୍ରଦାୟର ପ୍ରଦର୍ଶିତ ମାର୍ଗରେ ଚାଲି ସେଇ ଅନୁସାରେ ଜୀବନକୁ ନିୟନ୍ତ୍ରିତ କରି ଜଣେ ସଦ୍ଗୁରୁ ଯାହାକୁ କୀଳ କେନ୍ଦ୍ର କରି ବେଙ୍ଗଳା କରି ତାକୁ ମାଧ୍ୟମ କରିକିରି ତାଙ୍କରି ନିର୍ଦ୍ଦେଶ ଅନୁସାରେ ଯେଉଁ ଭାବରେ ଚାଲିବ, ଧର୍ମ ସେଇଥିରେ ହୁଏ। ସେଇଟା ହେଉଛି ଜୀବର ଧର୍ମ। ତେଣୁ ଶ୍ରୀରାମ ପୁରୁଷଙ୍କୁ, ଶ୍ରୀରାମଙ୍କ ସମ୍ବନ୍ଧରେ ଯେଉଁମାନେ ଥିଲେ ସେମାନେ ଶ୍ରୀରାମଙ୍କୁ ଧରି ଚାଲୁଥିଲେ। ଯେତେବେଳେ କୃଷ୍ଣ ଆସିଲେ, କୃଷ୍ଣଙ୍କୁ ଧରି ସେମାନେ ଚାଲିଲେ। କୃଷ୍ଣଙ୍କ ପରେ କୃଷ୍ଣଙ୍କ ଅନୁଗାମୀ ଉଦ୍ଧବ ହରିକାଙ୍କୁ ଧରି ତାଙ୍କରି ନୀତି ଅନୁସାରେ ଚାଲିଲେ।
ଆସିଗଲେ ଚୈତନ୍ୟ ମହାପ୍ରଭୁ, ତାଙ୍କ ନିର୍ଦ୍ଦେଶ ଦେଲେ କୀର୍ତ୍ତନ କର, ଭାବରେ ପ୍ରଭୁକୁ ଦେଖ। ପରବର୍ତ୍ତୀ କାଳରେ ଆସିଲେ ରାମକୃଷ୍ଣ ପରମହଂସ। କେତେ ବୁଝେଇଛନ୍ତି ଧର୍ମର କି ବ୍ୟାଖ୍ୟା, କି ତତ୍ତ୍ୱ। ଲୋକ ସେତେବେଳେ ଯେଉଁମାନେ ଖ୍ରୀଷ୍ଟାନ ଧର୍ମ ଆଡ଼କୁ ଚାଲି ଯାଉଥିଲେ, ପୁରାପୁରି ବ୍ରିଟିଶ ରାଜତ୍ୱର ପ୍ରଭାବରେ ଲୋକମାନେ ବିଧର୍ମୀ ହେଇଯାଉଥିଲେ, ଧର୍ମ ଉପରୁ ଆସ୍ଥା ଚାଲିଯାଇଥିଲା। ପାଗଲା ଠାକୁର ଏଇ ରାମକୃଷ୍ଣ ଠାକୁର କି ବିପୁଳ ଭାବରେ ଲୋକମାନଙ୍କୁ ବିମୋହିତ କରିଦେଇଥିଲେ। ମା ଖା ଖା ବୋଲି କହିକି ନିଜେ ଖାଇ ଦେଉଥିଲେ, ନିଜ ଭିତରେ ମାଆକୁ ଅନୁଭବ କରୁଥିଲେ। ସେଇ ଅନୁଭୂତି, ସେଇ ଭକ୍ତିଭାବ ସେ ଦେଲେ। ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ କାଳରେ ଆସିଲେ ଠାକୁର ଅନୁକୂଳ ଚନ୍ଦ୍ର। ତେଣୁ ସିଏ ଏତେ ବାଣୀ ଦେଇ ଯାଇଛନ୍ତି, କୌଣସି ଜିନିଷ ଛାଡ଼ି ନାହାନ୍ତି ପ୍ରଭୁ ଯେ କି ଆଉ ରହିଗଲା। ଯେତେ ଯେତେ ପ୍ରଶ୍ନ ମନରେ ଉଠିଥାଏ ସବୁ ବିଷୟରେ ଭକ୍ତମାନଙ୍କ ଆଗରେ ଆଲୋଚନା କରି ଅପୂର୍ବ ଭାବରେ ସମାଧାନ ଦେଇ ଯାଇଛନ୍ତି। ତେଣୁ ଠାକୁରଙ୍କର ଯେଉଁ ବାଣୀ ଥିଲା, ଧର୍ମ ସବାଇ ବାଞ୍ଚେ ବାଢ଼େ, ସମ୍ପ୍ରଦାୟଟା ଧର୍ମ ନାଁରେ ତ ଠିକ୍। ତେଣୁ ଧର୍ମ ଏକ, ବଞ୍ଚିବା ଆଉ ବୁଢ଼ିବା ପାଇଁ ଯେଉଁ ବାଟଟି ଦେଖେଇ ଦେଉଛନ୍ତି ଜଣେ କେନ୍ଦ୍ର ପୁରୁଷ, ତାଙ୍କୁ ହିଁ ଧରି ଚାଲିଲେ ଧର୍ମ ହୁଏ, ଅନ୍ୟଗୁଡ଼ା ହେଉଛି ସମ୍ପ୍ରଦାୟ। କିନ୍ତୁ ବାରମ୍ବାର ଆସୁଛନ୍ତି ପ୍ରଭୁ। ଗୀତାରେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଯେଉଁ ବାଣୀ ଦେଉଛନ୍ତି ତା ନିରର୍ଥକ ନୁହେଁ। ଖାଲି କୃଷ୍ଣ ହେଇକି ପ୍ରଭୁ ରହିଗଲେ ପୁରୁଷୋତ୍ତମ, ଆଉ ଆସିଲେନି। ଶ୍ରୀରାମ ଆସିପାରିଲେ କୃଷ୍ଣ ଭାବରେ, କୃଷ୍ଣ ଆଉ ଥରେ ଆସିଲେନି। ବୈଦେଶିକ ବିଳାସରେ ନିଜେ ଉପେନ୍ଦ୍ର ଭଞ୍ଜ ଦେଖିଦେଇ ଯାଇଛନ୍ତି, ରାମ କହୁଛନ୍ତି ମୁଁ ଏଇ ଜାଗାରେ ଆସିବି, ତୁ ଗୋପାଳ, ତୁ ଆଜି ମୋତେ କ୍ଷୀର ଦେଇଛୁ, ତୁ ନନ୍ଦ ହେଇକି ଜନ୍ମ ହେବୁ, ମୁଁ ତୋ ଘରେ ପୁଅ ହେବି, ଏଇଠି କହିଲେ। କୃଷ୍ଣ କିନ୍ତୁ ଯୁଦ୍ଧ କ୍ଷେତ୍ରରେ କହିଲେ ବାରମ୍ବାର ଯେତେବେଳେ ଧର୍ମର ବିଲୟ ଘଟିବ ସେତେବେଳେ ପୁରୁଷୋତ୍ତମ ଆସିବେ। ଆଉ କ'ଣ ଶ୍ରୀକୃଷ୍ଣଙ୍କ ପରେ ଆଉ କେହି ଆସିଲେନି? ରହିଗଲା ସେଇଠି ବନ୍ଦ ହେଇ। ଆସିଲେ ଚୈତନ୍ୟ ମହାପ୍ରଭୁ, ଚିହ୍ନିଲେ ଅଦ୍ୱୈତ ମହାପ୍ରଭୁ, ତାଙ୍କୁ ଚିହ୍ନିକି ଜଗତକୁ ଚିହ୍ନେଇଲେ ଅଦ୍ୱୈତଙ୍କ ଯୋଗୁଁ। ଚୈତନ୍ୟଙ୍କ ପରେ ଆସିଲେ ରାମକୃଷ୍ଣ, ରାମକୃଷ୍ଣଙ୍କ ପରେ ଆସିଲେ ଠାକୁର ଅନୁକୂଳ ଚନ୍ଦ୍ର। ପୁଣି ଅନୁକୂଳ ଚନ୍ଦ୍ର କହିଦେଇ ଗଲେ ଆମେ ଆବାର ଆସିବୁ, I will come to see the fulfillment of my mission. ଚୈତନ୍ୟଙ୍କୁ କେହି ବିଶ୍ୱାସ କରୁନଥିଲେ। ଚୈତନ୍ୟ ଯେ ଶ୍ରୀକୃଷ୍ଣଙ୍କ ଅବତାର କିଛି ଲୋକ ବିଶ୍ୱାସ କରୁଥିଲେ, କିଏ ବିଶ୍ୱାସ କରୁ ନ କରୁ, ବଟ୍ ଚୈତନ୍ୟ ରହିଲେ, ତାଙ୍କର ଭାବ ପ୍ରକାଶ କରିଗଲେ। ବିରାଟ କୀର୍ତ୍ତନ ହେଉଛି, ବୈଷ୍ଣବମାନେ ଶ୍ରୀ ଚୈତନ୍ୟଙ୍କର ଯେଉଁ ସିଂହାସନକୁ ସଜେଇକି ରଖିଛନ୍ତି, ରାମକୃଷ୍ଣ ସେ ବାଟେ ଯାଉଛନ୍ତି, ଦେଖିଦେଇ ଗୋଟେ ବିରାଟ ଲମ୍ଫ ଦେଇ ସେ ସାଙ୍ଗେ ସାଙ୍ଗେ ସେଇ ସିଂହାସନ ଉପରେ ବସି ପଡ଼ିଲେ। ବସିକି ସେଇଠି ଭାବାବିଷ୍ଟ ହୋଇଗଲେ, ଅର୍ଥାତ୍ ପୁରାପୁରି ଚେତନାହୀନ ହୋଇଗଲେ। ତାଙ୍କୁ ପାଣି ଛିଞ୍ଚି କରାଗଲା, ଭାବାବିଷ୍ଟ ହୋଇଗଲେ। ସେଇ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ନୂତନ ରୂପ, ଯେଉଁମାନେ ରାମକୃଷ୍ଣ ଠାକୁରଙ୍କ ଠାରୁ ନେଇଥିଲେ ଦୀକ୍ଷା। ପରବର୍ତ୍ତୀ କାଳରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭିତରେ ସେମାନେ ଦେଖିଲେ ରାମକୃଷ୍ଣଙ୍କୁ। ଗୋଟେ ଦୁଇଟି କାହାଣୀ ସୁବିଧା ହେଲେ ମୁଁ ଆପଣଙ୍କୁ କହିବି। ତେଣୁ ଠାକୁରଙ୍କର ଗୋଟେ ଧ୍ୱନି ଥିଲା, ଧର୍ମ ସବାଇ ବାଞ୍ଚେ ବାଢ଼େ, ସମ୍ପ୍ରଦାୟଟା ଧର୍ମ ନାଁରେ। ଗୋଟାଏ ବଡ଼ ବାଣୀ ଥିଲା, ମୁଁ ନୂଆ କରି ଯେତେବେଳେ ଶୁଣିଲି, ଶଙ୍ଖ ଚକ୍ରୀ ଆଜୋ ନାରାୟଣ ଧର୍ମ ସ୍ଥାପନେ। ଜଣେ କହିବ ଶଙ୍ଖ ଚକ୍ରୀ, ଆମମାନେ କହିବ ଆଜୋ ନାରାୟଣ ଧର୍ମ ସ୍ଥାପନେ ଜନମ ଲେନ୍। ଏତିକି କହିବାକୁ ଶେଷ କରୁଛି। କ'ଣ ସିଏ ଠାକୁରଙ୍କ ଏଇ ଗୋଟିଏ ବାଣୀ ଭିତରେ ରହିଗଲା, ଶଙ୍ଖ ଚକ୍ରୀ, ଶଙ୍ଖ ଚକ୍ରଧାରୀ ଯେ ନାରାୟଣ, ଯେ ପୁରୁଷୋତ୍ତମ, ସେ ଆଜି ବି ଜନ୍ମ ହେଉଛନ୍ତି। ଏଇଟା ଧ୍ୱନି ଥିଲା ଆମର ସତ୍ସଙ୍ଗ। ଏବେ ସତ୍ସଙ୍ଗ ଧ୍ୱନି ହେଉନି, କେଉଁଠି କିଏ କରୁଥିବ ମୁଁ ତ ଶୁଣିନି ଅବଶ୍ୟ, ଏ ମାନେ ଡିଭିଜନ ପରେ ଆଉ ଶୁଣିନି। ସେତେବେଳେ ଏଇଟା ବହୁତ ବଡ଼ ଭାବରେ କୁହା ହେଉଥିଲା ଏବଂ ଯେଉଁଟା ମୁଁ ପୂର୍ବରୁ କହିଛି, ତମସାର ପାର ଧ୍ୱନି ହେଉଥିଲା, ତମସାର ପାର ଛେଦ ବର୍ଣ୍ଣ ମହାନ ପୁରୁଷ ଆବିର୍ଭୂତ, ସେ ଆସିଛନ୍ତି, ଅନନ୍ତ ପୁରୁଷ ସେ ଆସିଛନ୍ତି, ଜାଗ୍ରତ ହୋ, ଆଗମନ କର। ତେଣୁ ଚେତେଇ ଦିଆଯାଉଥିଲା। ତେଣୁ ସେଇ ଶଙ୍ଖଚକ୍ରୀ ନାରାୟଣ ଆଜି ବି ଜନ୍ମ ହେଉଛନ୍ତି, ମନେ ରଖ, ରାମ ରୂପରେ, କୃଷ୍ଣ ରୂପରେ, ବୁଦ୍ଧ ରୂପରେ, ଚୈତନ୍ୟ ରୂପରେ ଏମିତି ରାମକୃଷ୍ଣ ଠାକୁର ହେଇକି ଚାଲି ଆସୁଛି। ତେଣୁ ଏଇ ଧାରା ଠାକୁରଙ୍କର କଥା କହିବା ଯେଉଁ ମୁଁ ଆରମ୍ଭ କରିଥିଲି, ସେଇ ପର୍ଯ୍ୟାୟରେ ଆଜି ଏତିକି କଥା ମୋର କହିବାକୁ ପ୍ରଭୁ ମୋତେ ପ୍ରେରଣା ଦେଲେ, ଏତିକି କହିଲି। ପରବର୍ତ୍ତୀ କାଳରେ ସୁଯୋଗ ହେଲେ, ସୁବିଧା ହେଲେ, ଅନ୍ୟମାନଙ୍କର ବିଶ୍ୱାସକୁ ଆସିଲେ ମୁଁ କହିବି। ଜୟ ଜଗନ୍ନାଥ, ଅନନ୍ତ ଶ୍ରୀ ବାବା କି ଜୟ, ଶ୍ରୀ ଶ୍ରୀ ଠାକୁର ଜୟ, ଶ୍ରୀ ଶ୍ରୀ ଠାକୁର।
ଜୟ ରାଧେ ରାଧେ କୃଷ୍ଣ।